ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆପଣ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ସବୁ ଚାଲନ୍ତୁ ଦେଖିବା। ତ ଏବେ ଚାଲନ୍ତୁ ବ୍ଲଗ୍ ଭିତରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଜଣେ ଆର୍ଟିଷ୍ଟ ଭାଇ, ଯିଏକି ଆମର କାର୍ତ୍ତିକର ଦୋକାନରେ ଆର୍ଟିଷ୍ଟ କରନ୍ତି। ଆପଣ ଦେଖିପାରିବେ ସେ ଗୋଟେ ଗିଟାର ବନାଉଛନ୍ତି ଆଉ ଗିଟାରଟା ଏତେ ସୁନ୍ଦର ହେଇଛି, ତାଙ୍କ କଲର୍ କମ୍ବିନେସନଟା ଆପଣ ଦେଖିପାରିବେ। ଆଉ ଗାଇସ୍, ଆପଣଙ୍କୁ କେମିତି ଲାଗୁଛି ଗିଟାରଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେହେତୁ ଆଜି ଭାଲେଣ୍ଟାଇନ୍ ଅଛି, ଆଉ ଭାଇ ତାଙ୍କ ଭାଉଜଙ୍କ ପାଇଁ ଗିଟାରଟା ଗିଫ୍ଟ କରିବେ, ତା ସାଙ୍ଗ ଗୋଟେ ରୋଜ୍ ବଣ୍ଡଲ ହେଲା। ଆଉ ଆମେ ଏଠି କାର୍ତ୍ତିକର ମୋର ଟିକେ ବସି ଯାଇଛୁ। ଆକ୍ଚୁଆଲି ଭାଇଙ୍କର ଯେଉଁ କାରୁକାର୍ଯ୍ୟକୁ ଟିକେ ଆମେ ଏନ୍ଜୟ କରୁଛୁ।
ଯାଉଛି ଭାଇ, ଚେୟାରଟା ଦେଖିକି ବସି।
ଭାଇଙ୍କ ଘର ହେଉଛି, ଭାଇଙ୍କ ତମ ଘରଟା କୋଉଠି? ଆଁ, ଭାଇଙ୍କ ଘରଟା ହେଲା ମୁଗୁପୁର। ଆମ ଏରିଆର ବିଶିଷ୍ଟ ବାଣ ସେଠି ମିଳେ ଆଉ ଭଲ ଭଲ ବାଣ ବି ଆପଣମାନେ ପାଇପାରିବେ ମୁଗୁପୁରରୁ। ଆଉ ଏଇ ଲୋକେସନଟା ହେଉଛି ଛେନାପଦି, ଛେନାପଦିରେ। ଆଉ ଏଇଟା ହେଲା ଆମ ଭାଇ ଦୋକାନ କାର୍ତ୍ତିକ, ଶଙ୍କରେଶ୍ୱର ପୁଷ୍ପ ଭଣ୍ଡାର, ଛେନାପଦି। ଗୀତାଟା ଦେଖନ୍ତୁ କେତେ ମସ୍ତ ଦେଖାଗଲା ଏବେ। ଆଉ ଟିକେ ମ୍ୟାଚ୍ କରେ ତ ବଢ଼ିଆ ଦେଖାଯିବ କଲର୍ କମ୍ବିନେସନ୍। ହଁ, ଏଇ ଯେଉଁ ଲାଇନ୍ଟା ଜଣାପଡ଼ୁନି ନା, ଏଇ ଲାଇନ୍ ଗୁଡ଼ା ଟିକେ ମ୍ୟାଚ୍ କରିଦିଅ। ହଁ, ବାସ୍ ସେଇଟା, ହଁ ବାସ୍ ସେଇଟା ଟିକେ କ'ଣ କହିଲ, କଲର୍ଟା ଟିକେ ମ୍ୟାଚ୍ କରୁନି।
ମୁଁ ଏଇ ହ୍ୱାଇଟ୍ରେ ହ୍ୱାଇଟ୍ ଅଳ୍ପ ଦେଇକି
ଜଳିଲା ଆଉ ପୁରା ଅଲଗା ପ୍ରକାର।
ମାନେ ଖାଲି ରୋଜ ଦେଲେ ତ ମତେ ଆସିବ, ବୁଝିପାରିଲୁ କି?
ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ବର୍ତ୍ତମାନ ଦେଖନ୍ତୁ ଏ ଷେଣ୍ଢରେ, ମହାଦେବଙ୍କ ଷେଣ୍ଢରେ ଦେଖନ୍ତୁ ଗୋଡ଼ଟା କୋଉଠି ଅଛି। ଗୋଟେ ଅଜବ ଜିନିଷ ଆପଣ ଦେଖିବାକୁ ପାଇବେ, ସାୟଦ ଏଇଟା ଆପଣ ଦେଖିନଥିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ଗଛଟା ବର୍ତ୍ତମାନ ଆମେ କାଲି ମାର୍କେଟରେ ବୁଝୁଥିଲୁ 100 ଟଙ୍କା, ବର୍ତ୍ତମାନ ଏଠି ଦେଖନ୍ତୁ ପୁରା ଶସ୍ତା। ଆପଣ ନେଇପାରିବେ ଏଠି ଡାଇରେକ୍ଟ। ଯଦି ଆପଣ ଚୋରି କରିନେବେ, ଏଇ ବାଟେ ପଳେଇ ଆସିବେ, ବାଡ଼ି ବାଟେ, ଏଇ ବାଟେ ଉପାଡ଼ିକି ନେଇକି ପଳେଇବେ। ଗଛଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ମାର୍କେଟରେ ମିଳୁଛି, କିନ୍ତୁ ଏଠି ଆମ ବାଡ଼ିର ଗୋବର ଗାଡ଼ିଆରେ ଲାଗିଛି।
ଗୋବର ଗାଡ଼ି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ସାଙ୍ଗ ବାହାଘରକୁ। ଆଉ ଆପଣମାନେ ଦେଖିପାରୁଥିବେ ରାସ୍ତାର ଭିଉ କି ମଜା। ଆଉ ବର୍ତ୍ତମାନ ଗାଇସ୍, ଆମ ସାଙ୍ଗରେ ଅଛନ୍ତି ଡାର୍ଲିଂ। ଆଉ ଗାଇସ୍, ବାହାଘର ଯାଉଛୁ, କାହିଁ ସାଙ୍ଗର ମ୍ୟାରେଜ ଆଜି।
ଆମେ ଯାଉଛୁ ବାହାଘରିଆ।
ଆଉ ଯାଇକି ପହଞ୍ଚିବାକୁ ପଡ଼ିବ ଆଉ ଧାସିକି ଯାଉଛୁ।
ସେଥିପାଇଁ ଆମେ ଧାସିକି ଯାଉଛୁ।
ଆପଣମାନେ ଦେଖନ୍ତୁ, ରୋଡକୁ ଟିକେ ଏନ୍ଜୟ କରନ୍ତୁ। ଆଉ
ରୋଡ ଗାତ ଖାଲ ବହୁତ।
ଯେହେତୁ ଡାର୍ଲିଂ ଥିଲା, ମୁଁ ତାକୁ ଡାକିଲି, ମୁଁ କହିଲି ଆସେ, ତମେ ଯିବା ବାହାଘର ଫାହାଘର ଟିକେ ବୁଲିକି ଆସିବ ଆଉ।
ଆସିବା ଆଉ।
ହେଲା, ଆଉ ଆପଣଙ୍କୁ ଦେଖାଉଛି ରୋଡର ଭ୍ୟୁ କିଛି, ଦେଖନ୍ତୁ ଆପଣ ଆଉ।
ବାସ୍।
ହେଲାନି।
ଦେଖିପାରୁଥିବେ ଭଙ୍ଗା ଟ୍ରକ୍ ଯାଉଛି, ଯାହାକି କଲର ଉଡ଼ିଯାଇଛି ତାଙ୍କ ଟ୍ରକର।
ଆଉ ଗାଇଜ, ଏବେ ଏତେ ଚେକିଂ, ବିଶ୍ୱାସ କରିବେନି। ଆପଣ ଦେଖନ୍ତୁ ରାସ୍ତା ରାସ୍ତାରେ ମାନେ 1 କିଲୋମିଟର 2 କିଲୋମିଟର ଯିବ କ୍ୟାମେରା।
ପୁଲିସ, ତାପରେ ପୁଣି ପୁଲିସ।
ପୋଲିସ ପୁଣି ଖୋଲିକି ଡିଗି ଦେଖେଇବ, କଣ ଅଛି ଦେଖ, ଡିଗି ଖୋଲ।
ଦେଖ।
ଠିଆ ହୁଅ।
ହଁ, କିସ?
ଲକ୍ଷ୍ମୀ, ହଁ।
ହଁ, ଲକ୍ଷ୍ମୀ ଫୋନ କଲାଣି। ହଁ, ହ୍ୟାଲୋ।
ଗାଇଜ, ଦେଖନ୍ତୁ ଉଦୁଉଦିଆ ଖରାରେ ବାହାରିଛୁ ଆମେ ଆଉ ଗରମ ଏମିତି, ଆଉ ବାଟ ସାରା କ୍ୟାମେରା ବି ଲାଗିଛି। ଆଉ ଆପଣ ଦେଖିପାରୁଥିବେ କ୍ୟାମେରା ବାଟ ସାରା, ତେଣୁକରି ଆମକୁ 80 ତଳକୁ ଯିବାକୁ ପଡୁଛି। ଆଉ ବର୍ତ୍ତମାନ ଯେହେତୁ ମ୍ୟାରେଜ ଅଛି କୋଉଠି ନା ସାଙ୍ଗର, ତାର ମ୍ୟାରେଜ ଅଛି ଭୁବନେଶ୍ୱରରେ। ଆଉ ସେଥିପାଇଁ ଆମକୁ ଯିବାକୁ ପଡୁଛି ଭୁବନେଶ୍ୱର।
ଆଉ ଅଲରେଡ଼ି ଆସିକି ଭୁବନେଶ୍ୱର ପାଖାପାଖି ପହଞ୍ଚି ଗଲୁଣି। ଏବେ ଖାଲି
ଗାଡ଼ିର କେହି ନାହାନ୍ତି, କେବଳ ଡାର୍ଲିଂର ମୋର ଆଉ ଆଗରେ ବର ଗାଡ଼ି ଯାଇସାରିଛି, ଆମେ ମଝିରେ ପଛରେ ଯାଉଛୁ।
ଯାଉଛୁ। ଯାଉଛୁ ଆଉ, ହଁ, ଠିକ।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମେ ବର୍ତ୍ତମାନ ସମୁଦ୍ର ଭିତର ଟିକେ ଅତିକ୍ରମ କରୁଛୁ।
ସମୁଦ୍ର, ଏଟା ସମୁଦ୍ର।
ଗାଇସ୍, ଏଟା ସମୁଦ୍ର ନୁହଁ, ଏଟା ହେଲା ମହାନଦୀ।
ନଦୀ, ନଦୀ।
ଓଡ଼ିଶା ପାଇଁ ଏଟା ସମୁଦ୍ର, କାହିଁକି ନା ଇଏ ଯେତେବେଳେ ଜୁଆର ଆସେ, ୟାର ଯେତେବେଳେ ପାଣି ଆସେ, ଇଏ ଅବସ୍ଥା ଖରାପ କରିଦିଏ।
ବୁଡ଼ିଯାଏ କିନ୍ତୁ ଏବେ
ବୁଡ଼ିଯାଏ, କିନ୍ତୁ ଏବେ ଦେଖନ୍ତୁ ପୁରା ଶୁଖିଲା, ପାଣି ଠୋପେ ନାହିଁ।
ଶୁଖିଲା।
ମହାନଦୀରେ ପାଣି ନାହିଁ। ମାନେ ଏମିତି ପରିସ୍ଥିତି ହେଲା।
ମହାନଦୀ ହେଇଛି।
ମାନେ ଡାର୍ଲିଂ ଦେଖ, ଗୋଟେ ଯୋଉ ଆମର ଝାଡ଼ଖଣ୍ଡ ନା କୋଉଠି ସେପଟେ ନୁହଁ ନା?
ହଁ, ଝାଡ଼ଖଣ୍ଡ, ହଁ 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 ହଁ, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ।
ବନ୍ଧ ବନ୍ଧେଇ ଦେଇଛନ୍ତି। ଏଟା କୋଉ ପଟେ? ସେଇପଟେ। ଯୋଉ ନାଁ ବି ସେଟା ମଧ୍ୟପ୍ରଦେଶ ଆଡ଼େ କୁଆଡ଼େ। ସେ ଯୋଉ ବନ୍ଧେଇ ଦେଲା ପରେ ବର୍ତ୍ତମାନ ଏଠି ଆଉ ଅନ୍ଥୁଲି ନା କଣ ଯେମିତି ମାଛ ଧରନ୍ତିନି ନା?
ହଁ, ଅନ୍ଥୁଲି, ହଁ।
ସେଟା ଦେଖତେ ବି ପାଣି ନାହିଁ। ମାନେ ଆପଣ କେତେ ପୁରା ଶୁଖିଲା।
ଶୁଖିଲା। ମାନେ ଠୋପେ ପାଣି ନାହିଁ ରେ ସତ।
ଗାଇଜ, ଆପଣ ଦେଖନ୍ତୁ କୋଉଠି ପାଣି ଖାଲି ନାଁକୁ ଖାଲି ମହାନଦୀ।
ନା କହିଲେ ମହାନଦୀ। ପାଣି ଦେଖା ନାହିଁ, ନଦୀରେ ପାଣି।
ଏଇଠୁ ଟିକେ ରଞ୍ଚେ ପାଣି ଦେଖା ହେଲାଣି।
ମାନେ କହିତେ ମାନେ ପଛ ଦୁଇଟା ପାଣି ନାହିଁ।
ଆଉ ଖରା ଗାଇଜ ଦେଖନ୍ତୁ, ଏମିତି ପୁରା ଅଲଗା ପ୍ରକାର ଖରା ହେଲାଣି। ଖରା ଦିନ ପୁରା ଆସିଗଲାଣି ନା। ଏଟା ଆପଣଙ୍କର ମାଘ ମାସ, ମାନେ ଯୋଉଠି ଶୀତ ହବା କଥା, ବସନ୍ତ ଋତୁ ଆଗମନ ନୁହେଁ କି? ଏଇଠି ଡାଲିଙ୍ଗଟା ପାଣି ଦେଖାଯାଉଛି, ଅଳ୍ପ ଟିକେ କେନାଲ ଭଳିଆ ପାଣି ଅଛି ଆଉ।
ଏଇଟା ଆକ୍ଚୁଆଲି ଖାଲଟା ରହିଯାଇଛି।
ହଁ, ଏଟା ଖାଲଟା, ଏଇପଟେ ସ୍ରୋତଟା ଯାଉଛି ନା, କିନ୍ତୁ ଅପରିଷ୍କାର ପାଣି ରେ, କି କଳା ପାଣି, ଓହୋ, ପୁରା ନେଷ୍ଟି। ଆମେ ଆସିକି ପହଞ୍ଚିଗଲୁ କଟକରେ। ଆଉ ଗାଇଜ, ଆପଣ ଦେଖିପାରୁଥିବେ।
Okay, baby, okay.
ତୁ ମେରି ଡାର୍ଲିଂ।
Okay. ଆରେ କଣ?
ଓକେ।
ଷ୍ଟୋରି ପକେଇବା ନା?
ନିୟରେଷ୍ଟ।
ହଁ, ଏବେ ପହଞ୍ଚିଲି। ହଁ।
ରାହୁଲ କିଏ ସେ ଜାଣିନି। ମୁଁ ସେ ବାଡ଼ିକିଆ ରାହୁଲ କହୁଛି।
ଏ।
ସ୍ୱାମୀ ନମସ୍କାର। ହଁ, ଭଲ ଅଛି, ଖାଉଛି ପିଉଛି ବୁଲୁଛି, ଷଣ୍ଢ ଛଡା ହେଇଛି, ଆଉ କଣ?
ଘର ଛଡ଼ା ବହୁତ।
ଆଉ କଣ କହିବି କୁହ, ଆଜି ମନଟା ଭାରି ଖୁସି ଅଛି। ଝିଅକୁ ମିଳୁନାହିଁ ବାହାଘର ପାଇଁ।
ନା ନା, ଚାଲ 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 ଚାଲ, ନା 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 ନା, ଚାଲ। ବର୍ତ୍ତମାନ ଆମେ ରାହୁଲ ଭାଇର ମୋର ଟିକେ ପଳେଇ ଆସିଛୁ କୋଉଠିକି ନା ବିରିୟାନୀ ଖାଇବାକୁ। ଗାଇଜ, ଆପଣ ଦେଖିପାରୁଥିବେ ରାହୁଲ ଭାଇ ସେଠି ବସିକି ତାଙ୍କର ଆଏ ଆଉ ଡାର୍ଲିଙ୍ଗି ଛାଡ଼ି ଦେଇ ଆସିଛୁ ସେଠି, କାହିଁକିନା ତାର ଟିକେ ଅଫିସିଆଲ କାମ ଅଛି, ସେ ସାଇନ୍ ଫାଇନ୍ ମାରୁଛି। ଆଉ ଆମେ ଟିକେ ପଳେଇ ଆସିଛୁ ଖାଇବା ପାଇଁ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଯିବୁ ସେଠୁ ଦେଖେଇବୁ ଆଉ ଖାଇବାଟା କେମିତି ଟେଷ୍ଟ ଅଛି ନିଶ୍ଚୟ ଆପଣମାନଙ୍କୁ ଜଣେଇବୁ। ଆଉ ଖାଇବା ତ ଏପର୍ଯ୍ୟନ୍ତ ଅର୍ଡ଼ର କରିଦେଇଛୁ, ଆସିନି, ଆସୁ ଆପଣମାନଙ୍କୁ ଦେଖାଉଛୁ କେମିତି ଆକ୍ଚୁଆଲି ଖାଇବାଟା ହେଇଛି।
ଖାଇବାରେ ଫୋକସ୍।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଆସିଗଲା ବିରିୟାନୀ, ଆଉ ଖାଇକି ଟେଷ୍ଟ କରିବା। ଆଉ ରାହୁଲ ଭାଇର ଆଜି ଆକ୍ଚୁଆଲି ଭେଜ୍, କାହିଁକି?
ଆଜି ନୁହଁ, ଟୋଟାଲ ଆଇଁଷ।
ଏ ଇଏ ଆଇଁଷ ଖାଏନି, ସେ ଦୀକ୍ଷା ନେଇଛି। ଆଉ ବର୍ତ୍ତମାନ ଆମେ ତ ବିରିୟାନୀ ଖାଇ ବାହାରି ସାରିଲୁଣି, ଆଉ ବର୍ତ୍ତମାନ ଯିବା ଲୋକେସନ୍ ଉପରକୁ। ଆଉ ରାହୁଲ ଭାଇ ତ ଆଗରେ ଚାଲିଛି, ଗୋଟେ ଷଣ୍ଢ ଭଳିଆ ଚାଲିଛି। ଦେଖାଉଛି।
ବେଜିତ କରୁଛ, ବୁଝିଲ।
ତାର ଆକ୍ଚୁଆଲି ନେକ୍ସଟ ମନ୍ଥ ଜଏନିଂ ମିଲିଟାରୀରେ ନା କ'ଣ ଏୟାରଫୋର୍ସ ବା ରାହୁଲ ଭାଇ? SI, sub inspector. ଭାଇ ମୋର ଏଠି ହେଲେ ଆମେ ରେଡ଼ି, ଆଉ ଆମେ ଉଠିବା। ଆଉ ହଉ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Yeah.